ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆମର you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଟିସୁ ତନ୍ତ୍ର ବା ଟିସୁ ସିଷ୍ଟମ ବିଷୟରେ ଆଲୋଚନା କରିବା। ତେବେ ଆସ ଏହି ଭିଡ଼ିଓକୁ ଦେଖିବା, ଟିସୁ ତନ୍ତ୍ର ବା ଟିସୁ ସିଷ୍ଟମ। ସମସ୍ତ ପ୍ରାଣୀ ଉଦ୍ଭିଦମାନଙ୍କ ଶରୀର ଏକ ବା ଏକାଧିକ କୋଷରେ ତିଆରି। ଆମେ ସମସ୍ତେ ଜାଣିଛେ ଏ ବିଷୟରେ। କେତେକ ପ୍ରାଣୀ ଅଛନ୍ତି ବା ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କର ଶରୀର ଗୋଟିଏ ମାତ୍ର କୋଷରେ ତିଆରି, ଆଉ କେତେକ ଉଦ୍ଭିଦ ପ୍ରାଣୀ ଅଛନ୍ତି ଯେଉଁମାନଙ୍କର ଶରୀର ଏକାଧିକ କୋଷକୁ ନେଇ ଗଠିତ। ଏକକୋଷୀ ଜୀବର ସମସ୍ତ କାର୍ଯ୍ୟ ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହୋଇଥାଏ, ଯେମିତିକି ଖାଦ୍ୟ ଗ୍ରହଣ, ପରିପାକ, ଚଳନ, ଶ୍ୱସନ, ପ୍ରଜନନ ଇତ୍ୟାଦି ସମସ୍ତ କାର୍ଯ୍ୟ ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହୋଇଥାଏ। ଉଦାହରଣ ସ୍ୱରୂପ ହେଲା ଏମିବା। ଏମିବା ତା'ର ସମସ୍ତ କାର୍ଯ୍ୟ ଗୋଟିଏ କୋଷ ଦ୍ୱାରା କରିଥାଏ, କାରଣ ଏମିବା ହେଉଛି ଏକକୋଷୀ। କିନ୍ତୁ ବହୁକୋଷୀ ପ୍ରାଣୀ ଓ ଉଦ୍ଭିଦମାନେ ନିଜ ନିଜର କାର୍ଯ୍ୟ ବିଭିନ୍ନ କୋଷ ତିଆରି ଅଙ୍ଗ ଦ୍ୱାରା କରିଥାନ୍ତି। ମନୁଷ୍ୟ ବିଭିନ୍ନ ଅଙ୍ଗ ଦ୍ୱାରା ତା'ର ଭିନ୍ନ ଭିନ୍ନ କାର୍ଯ୍ୟଗୁଡ଼ିକ କରିଥାଏ, ଯାହାକି ଟିସୁରେ ତିଆରି। ବା ଟିସୁ କ'ଣ, ଏହା ଆମେମାନେ ଜାଣିବା ଆବଶ୍ୟକ। ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ଅର୍ଥାତ୍ ଗୋଟିଏ ପ୍ରକାର କୋଷରୁ ଉତ୍ପନ୍ନ ହୋଇଥିବେ ଏବଂ ଗୋଟିଏ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବେ, ଏଇଭଳି କୋଷମାନଙ୍କର ଏକତ୍ରୀକରଣ। ତେଣୁ ସମଜାତ ଓ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କଲେ ତାହାକୁ ଆମେ ଅଙ୍ଗ ବା ଅର୍ଗାନ କହିବା। ପ୍ରାଣୀମାନଙ୍କର ବିଭିନ୍ନ କାର୍ଯ୍ୟ କରିବାକୁ ବିଭିନ୍ନ ଅଙ୍ଗ ରହିଛି, ଯେମିତିକି ହୃତ୍ପିଣ୍ଡ, ପାକସ୍ଥଳୀ। ସେଇଭଳି ଉଦ୍ଭିଦର ମଧ୍ୟ ପତ୍ର, କାଣ୍ଡ, ଚେର ଇତ୍ୟାଦି ରହିଛି। କେତେକ ଅଙ୍ଗ ମିଶି ଏକ ଅଙ୍ଗ ସଂସ୍ଥାନ ଗଠନ କରନ୍ତି ବା ଅର୍ଗାନ ସିଷ୍ଟମ ଗଠନ କରନ୍ତି, ଯେମିତିକି ପାକସ୍ଥଳୀ, ଖାଦ୍ୟନଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର ବା ଏଇସବୁ ଯାକ କଲେକ୍ଟିଭଲି ଏକତ୍ରିତ ଭାବେ ଆମେ କହୁଛେ ପରିପାକ ସଂସ୍ଥାନ। ସେମିତି ସମସ୍ତ ରକ୍ତନଳୀ, ହୃତ୍ପିଣ୍ଡ ଏଇସବୁକୁ ଏକାଠି କଲେ ତାକୁ ଆମେ କହୁଛେ ରକ୍ତ ସଞ୍ଚାଳନ ସିଷ୍ଟମ ବା ସର୍କୁଲେଟରୀ ସିଷ୍ଟମ। ସେଇଭଳି ଭାବରେ ବିଭିନ୍ନ ପ୍ରକାର ଅଙ୍ଗ ସଂସ୍ଥାନ ରହିଛି, ଯେମିତି ରକ୍ତ ସଞ୍ଚାଳନ ସଂସ୍ଥାନ ସର୍କୁଲେଟରୀ ସିଷ୍ଟମ, ରେଚନ ସଂସ୍ଥାନ ଏକ୍ସକ୍ରିଟୋରୀ ସିଷ୍ଟମ, ଶ୍ୱସନ ସଂସ୍ଥାନ ରେସ୍ପିରେଟୋରୀ ସିଷ୍ଟମ ଇତ୍ୟାଦି। ଆମେ ଏଠାରେ କେବଳ ଟିସୁ ବିଷୟରେ ପଢ଼ିବା, ଅନ୍ୟ ବିଷୟରେ ପଢ଼ିବା ନାହିଁ। ଯେହେତୁ ଆମର ବିଷୟବସ୍ତୁ ଅଛି ଟିସୁ ତନ୍ତ୍ର, ତ ଆମେ ଟିସୁ ବିଷୟରେ ପଢ଼ିବା। ଟିସୁକୁ ମୁଖ୍ୟତଃ ଦୁଇ ପ୍ରକାର ବା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଉଦ୍ଭିଦ ଟିସୁ ଓ ପ୍ରାଣୀ ଟିସୁ। ଏଭଳି କରାଯିବାର କାରଣ ହେଉଛି ପ୍ରାଣୀ କୋଷର ବାହ୍ୟ ଆବରଣ ହେଉଛି କୋଷ ଝିଲ୍ଲି, କିନ୍ତୁ ଉଦ୍ଭିଦ କୋଷର ବାହ୍ୟ ଆବରଣ ହେଉଛି କୋଷ ଭିତ୍ତି। ଯେହେତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନାହିଁ, ତେଣୁ ପ୍ରାଣୀ କୋଷ ଓ ଉଦ୍ଭିଦ କୋଷର ଗଠନ ଓ କାର୍ଯ୍ୟ ପ୍ରଣାଳୀରେ ଅନେକ ବା ସମ୍ପୂର୍ଣ୍ଣ ରୂପେ ପାର୍ଥକ୍ୟ ଦେଖାଯାଏ। ତ ଏହି କାରଣରୁ ଉଦ୍ଭିଦ ଟିସୁ ଓ ପ୍ରାଣୀ ଟିସୁ ଭିନ୍ନ ଭିନ୍ନ ହୋଇଥାନ୍ତି। ତେଣୁ ଆମେ ଏହି ଟିସୁକୁ ଅଲଗା ଅଲଗା ପଢ଼ିବା, ଅର୍ଥାତ୍ ଅଲଗା ଅଲଗା କ୍ୟାଟେଗୋରୀରେ ପଢ଼ିବା। ଗୋଟେ ପଢ଼ିବା ଆମେ ତାକୁ ପଢ଼ିବା ଉଦ୍ଭିଦ ଟିସୁ, ତାପରେ ପଢ଼ିବା ପ୍ରାଣୀ ଟିସୁ। ଏଇ ଯେଉଁ ଉଦ୍ଭିଦ ଟିସୁ, ପ୍ରାଣୀ ଟିସୁ ବିଷୟରେ ପଢ଼ିବା, ଏହାକୁ ଆମେ ଆଉ ଗୋଟେ ଭିଡ଼ିଓରେ ପଢ଼ିବା। ତେଣୁ ସମସ୍ତେ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ଆମର ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାକୁ ମଧ୍ୟ ଦେଖନ୍ତୁ। ତାହେଲେ ଏଇ ଯେଉଁ ଧାରାବାହିକ ଭାବେ ଟିସୁ ତନ୍ତ୍ର ସମସ୍ତେ ପାଇପାରିବା ଏବଂ ସେ ଅନୁଯାୟୀ ଆମେ ମଧ୍ୟ ଇଏ କରିପାରିବା। ତ ଏଇ ଅଧ୍ୟାୟରେ ବି କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ସର୍ଟ କୋଶ୍ଚିନ୍ ରହିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପଢ଼େଇ ସାରିଛେ। ତୁମେମାନେ ସେଇ ସର୍ଟ କୋଶ୍ଚିନ୍ କି ଦେଖିବ। ଏଇ ଦେଖ, ମୁଁ କିଛି ସର୍ଟ କୋଶ୍ଚିନ୍ ଲେଖିଛି, ତାର ଉତ୍ତର କରିକି ମୋତେ କମେଣ୍ଟ କରିକି ପଠାଇବ। ଆଉ ଯଦି କିଛି ବୁଝିବାର ଥାଏ ବା ଡିମାଣ୍ଡ ଥାଏ ସବଜେକ୍ଟ ଉପରେ, ସେ ବିଷୟରେ ଜଣେଇଲେ ଆମେ ସେ ଅନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରିବା। ଆଉ ପାଖରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କର। ଆଉ ତା ପାଖରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କର। ତାହେଲେ ଆମର ଯାହା ସବୁ ଭିଡ଼ିଓ ଅପଲୋଡ଼ ହେଉଛି, ତୁମେ ଯଥା ସମୟରେ ପାଇପାରିବ। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।